ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପରଲୋକ। 92 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ଦେହାନ୍ତ। 2004ରୁ 2014 ଯାଏଁ ପ୍ରଧାନମନ୍ତ୍ରୀ ଥିଲେ ଡକ୍ଟର ମନମୋହନ ସିଂ। ନରସିଂହ ରାଓ ସରକାରରେ ଅର୍ଥମନ୍ତ୍ରୀ ଥିଲେ ମନମୋହନ। ଭାରତରେ ଜଗତୀକରଣ ଅର୍ଥନୀତିର ପ୍ରବର୍ତ୍ତକ ଥିଲେ। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିଲେ ମନମୋହନ। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶୋକ। ମନମୋହନଙ୍କ ବିୟୋଗରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜ୍ଞାନ, ଭଦ୍ରତା, ସାଧୁତା ତାଙ୍କୁ ମହାନ କରି ଗଢ଼ିଥିଲା। ଦେଶର ଅର୍ଥନୀତିକୁ ସେ ଏକ ନୂଆ ଦିଗ ଦେଇଥିଲେ, କହିଛନ୍ତି ମୋହନ ମାଝୀ। ମନମୋହନଙ୍କ ବିୟୋଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୋକ। ମନମୋହନ ଥିଲେ ମାନବିକତା, ସରଳତା, ଜ୍ଞାନ ଓ ଦକ୍ଷତାର ଜଣେ ଅତୁଳନୀୟ ବ୍ୟକ୍ତିତ୍ୱ। ସେ ଥିଲେ ଜଣେ ସୁଦକ୍ଷ ରାଷ୍ଟ୍ରନାୟକ। ବିରୋଧୀ ଦଳ ନେତାଙ୍କ ଶୋକ। ମନମୋହନ ସିଂଙ୍କ ବିୟୋଗରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଶୋକ। ମନମୋହନ ସଫଳ ରାଜନୀତିଜ୍ଞ ଓ ଅର୍ଥନୈତିକ ସଂସ୍କାରର ପ୍ରବର୍ତ୍ତକ ଥିଲେ। ଦେଶ ପ୍ରତି ତାଙ୍କର ନିଷ୍ଠାପର ଅବଦାନ ରହିଛି। ନୂଆ ଭାରତର ଭିତ୍ତି ପକାଇବା ସହ ଲୋକଙ୍କ ଜୀବନକୁ ପରିବର୍ତ୍ତନ କରିଥିଲେ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ମନମୋହନଙ୍କ ଶେଷକୃତ୍ୟ ହେବ। ଆସନ୍ତାକାଲି ହେବାକୁ ଥିବା ସମସ୍ତ ସରକାରୀ କାର୍ଯ୍ୟକ୍ରମ ବାତିଲ। ଆସନ୍ତାକାଲି ଦିନ 11ଟାରେ ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। ମନମୋହନଙ୍କ ପାଇଁ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା ହେବ। କର୍ଣ୍ଣାଟକରେ ଆସନ୍ତାକାଲି ସରକାରୀ ଛୁଟି ଘୋଷଣା। ବଢ଼ିପାରେ ଆୟକର ଛାଡ଼ ସୀମା। ଦେଶରେ ବଢ଼ିପାରେ ଆୟକର ଛାଡ଼ ସୀମା। ବାର୍ଷିକ 15 ଲକ୍ଷ ଟଙ୍କା ଯାଏଁ ଆୟରେ ଛାଡ଼ ହୋଇପାରେ ଆୟକର। ଏନେଇ ଉପରିସ୍ଥ ମହଲରେ ଆଲୋଚନା ଚାଲିଥିବା ସୂଚନା। ଷ୍ଟିଭ୍ ସ୍ମିଥଙ୍କ ଦମଦାର ଶତକ। ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ ମ୍ୟାଚ୍। ଷ୍ଟିଭ୍ ସ୍ମିଥଙ୍କ ଦମଦାର ଶତକ। ମନମୋହନ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲା ଭାରତୀୟ ଟିମ୍। ହାତରେ କଳା ପଟି ପିନ୍ଧି ମ୍ୟାଚ୍ ଖେଳୁଛି ଭାରତୀୟ ଟିମ୍। ଇଭି ସୋରୁମରେ ଅଗ୍ନିକାଣ୍ଡ। ବ୍ରହ୍ମପୁର ଇଭି ଗାଡ଼ି ସୋରୁମରେ ଭୟଙ୍କର ଅଗ୍ନିକାଣ୍ଡ। ଟାଉନ ଥାନା ରେଡ୍ଡି ଗ୍ୟାରେଜ ଛକ ନିକଟ ସୋରୁମରେ ନିଆଁ। ସର୍ଟ ସର୍କିଟରୁ ସୋରୁମରେ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ। ଜଳିଗଲା ଏକାଧିକ ଗାଡ଼ି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ। ଏଏସ୍ଆଇଙ୍କୁ ଖୋଜୁଛି ଭିଜିଲାନ୍ସ। ଧର୍ମଗଡ଼ ଭିଜିଲାନ୍ସ ପଞ୍ଝାରୁ ଖସି ପଳାଇଲେ ଲାଞ୍ଚୁଆ ଏଏସ୍ଆଇ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଏଏସ୍ଆଇ ମୁକୁନ୍ଦ ଖେମୁଣ୍ଡୁ ଫେରାର। ଏକ ମାମଲାର ରଫାଦଫା ପାଇଁ 3500 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ। ଗ୍ରାମରକ୍ଷୀ ଅଟକ। ଏଏସ୍ଆଇଙ୍କୁ ଧରିବାକୁ ଭିଜିଲାନ୍ସ ଟିମ୍ର ଉଦ୍ୟମ। Bureau report, Biswabani live.